ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ଟାବେରୁଠାରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ସମୟରେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ଗତକାଲି ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ଓଜି ବାହିନୀ ମିଳିତ ଭାବେ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତଠାରେ କମ୍ବିଂ କରୁଥିବା ବେଳେ ଗୁଇନ୍ଦା ସୂଚନା ପାଇ ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ, ଯାହା ମଧ୍ୟରେ 3ଟି ଆଇଡି, ମେଡିସିନ ସହ ଅନେକ ମାଓ ସାମଗ୍ରୀ ଜବତ ଅଛି। ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲପନ୍ଥୀ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ଡିପିଓ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ଅପରେସନକୁ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଗତକାଲି ଗୋଟେ ବିଶ୍ୱସ୍ତ ଖବର ମିଲା। ଏ ଖବର ଉପରେ ମାଲକାନଗିରି ପୋଲିସ और BSF ଏକ ମିଳିତ ଅପରେସନ, ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ କରାଇଥିଲା। ଏ ଅପରେସନ ସ୍ୱାଭିମାନ ଅଞ୍ଚଳ ଏରିଆ ଯନ୍ତ୍ରୀ GPO ର ତାବେର ଓ ଆର୍ଲିଙ୍ଗପାଡ଼ା ଗାଁव ପାଖ ଜଙ୍ଗଲରେ ହେଇଥିଲା। ଏ ଅପରେସନରେ ଗୋଟେ ବଡ଼ା ମାଓମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ pressure IED, tiffin box IED ଏବଂ अम्युनिशन, इंसास मैगजीन और मेडिसिन, किट बैग, ଅନ୍ୟାନ୍ୟ ଜିନିଷ ମିଳିଛି। ଏ ସବୁ ଜିନିଷକୁ ଅପରେସନ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ଏ ଜିନିଷ ମାଓମାନେ ଇନୋସେଣ୍ଟ ସିଭିଲିୟନ୍ସ ଓ ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିବା ପାଇଁ ରଖିଛି।